ଏକାମ୍ର କାନନ ପାର୍କ ଭିତରେ ଆଉ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ପାଇଲି ୟାର। ଚାଲନ୍ତୁ, ମୁଁ ସେଇଟା ଦେଖିବି। ଆପଣମାନଙ୍କୁ ଲାଗିବ ଯେ ସେଇ ଗୋଟେ ଯେଉଁ ଗଛଟା, ସେଇ ସବୁ ଆପଣମାନଙ୍କୁ ଗୋଟେ ଆଉଟ୍ କଣ୍ଟ୍ରିର ସିନ୍ ଭଳିଆ ଲାଗିବ। ଚାଲନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ ୟାର, ଏଇ ଯେଉଁ ଗଛଟା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଉପରେ ତାର ପତ୍ର ଲାଗିକି ଅଛି ଗଛରେ, କିନ୍ତୁ ତାର ଯେଉଁ ତଳେ ଦେଖୁଥିବେ, କେତେ ସୁନ୍ଦର ଲାଗୁଛି। ଆକୁ ଯଦି ଆପଣମାନେ ସିନେମାଟିକ୍ ୱେରେ ଭିଡ଼ିଓଟା ବନେଇବେ, ଆହୁରି ଭଲ ଲାଗିବ। ଦେଖନ୍ତୁ, ଲୋକମାନେ ସବୁ ଏକ୍ସରସାଇଜ କରୁଛନ୍ତି ଚାରିଆଡ଼େ ପୁରାପୁରି। ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ପାର୍କରେ ବୁଲିବାଟା ଗୋଟେ ଅଲଗା ପ୍ରକାର ମଜା ୟାର। ଗୋଟେ ଅଲଗା ପ୍ରକାର ଏନର୍ଜି ମିଳେ। ମୁହଁରେ ଗୋଟେ ହସ ହସ ମୁହଁ ଥାଏ ଆଉ ମାନେ ଖୁସି ଲାଗେ ନିଜକୁ। ବହୁତ ପ୍ରକାର ଜିନିଷ ଦେଖିବାର ବି ଅଛି। ମୁଁ ତ ଆଜି ପୁରା ବୁଲି ବୁଲି ଦେଖିବି ୟାର, କାରଣ ରୁମ୍ରେ ଯାଇକି ବି କ'ଣ କରିବି, ଏକଲା ତ ଅଛି। ଦେଖନ୍ତୁ, ସୁନ୍ଦର ଜିନିଷ ସବୁ। ଏବେ ବର୍ତ୍ତମାନ ଆହୁରି ଆଗକୁ ଯିବା। ମୁଁ ତ ଜାଣିପାରୁନି କୁଆଡ଼େ କ'ଣ ଅଛି। ପୁରା ଏରିଆଟା ବହୁତ ବଡ଼ ଏରିଆଟା ହେଲେ ବି ଆପଣମାନଙ୍କୁ ଦେଖେଇବାକୁ ଟ୍ରାଏ କରୁଛି। ମଜା ଲାଗୁଛି ୟାର। ଦେଖନ୍ତୁ, ସେ ଭାଇମାନେ କେମିତି କ'ଣ ଖେଳୁଛନ୍ତି ବୋଧେ, ମୁଁ ଜାଣିନି କ'ଣ ସେଇଟା। ବହୁତ ଜିନିଷ ଦେଖିବା ଜିନିଷ ଅଛି, ଆପଣମାନେ ଏଇଠିକି ଆସିଲେ ହିଁ ଜାଣିପାରିବେ। ମୁଁ ତ ଥକିଗଲି ୟାର ବୁଲି ବୁଲିକି, କେତେ ବୁଲିବି? ଯୁଆଡ଼େ ଦେଖିବି ଗଛପତ୍ର ସବୁ ଭର୍ତ୍ତି ହେଇକି ଅଛି, ଫୁଲ ଭର୍ତ୍ତି ହେଇକି ଅଛି। ଆଉ କୁଆଡ଼େ କ'ଣ ରାସ୍ତା ଆଉ ଅଛି ମୁଁ ବି ଜାଣିନି। ଆରେ ୟାର, ମୁଁ ରାସ୍ତାଟା ଭୁଲିଗଲି କୁଆଡ଼େ ଅଛି ବି। ବହୁତ ମଜା ଲାଗିଗଲା ୟାର। ଦେଖନ୍ତୁ, ପୁରା ଗଛରେ କେମିତି ଫୁଲ ହେଇଛି ୟାର, ଗଛରେ ସବୁ। ମୁଁ ଏଇ ଫୁଲଟା ଆପଣଙ୍କୁ ଛୋଟ ଗଛର ଫୁଲଟା ଦେଖେଇ ଦେଉଛି। ଦେଖନ୍ତୁ, କିଛି ଏମିତି ଦେଖାହେଉଛି। ଏବେ ଆମେ ଏକ୍ଜିଟ୍ ରାସ୍ତାକୁ ପଳେଇବା। ବହୁତ ଥକିଗଲି ୟାର ବୁଲି ବୁଲିକି। ଆଉ ଗୋଟେ କମ୍ବିନେସନ୍ଟା ଦେଖନ୍ତୁ ୟାର, ମାନେ ତଳେ ପୁରା ଫୁଲ ଲଗା ହେଇଛି, ଆହୁରି ଉପରେ ଗଛ ଅଛି, କେତେ ବଢ଼ିଆ ଲାଗୁଛି। ନିଜ ଘରେ ଯଦି ଏମିତି ଲଗେଇବେ, ଆହୁରି ସୁନ୍ଦର ଲାଗିବ ୟାର। ବହୁତ ଭଲ ଲାଗୁଛି। ବୁଲି ବୁଲି ମୁଁ ଥକିଗଲି ପୁରାପୁରି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଏଣ୍ଟ୍ରି କରିଥିଲେ, ସେଇ ଜାଗାକୁ ପଳେଇ ଆସିଛି ବୋଧେ, ମୋତେ ଲାଗୁଛି ସେୟା। ଆପଣମାନଙ୍କୁ ଦେଖିଦେଉଛି ପୁରା ଏ ଜାଗାଟା।
ପାର୍କ ଭିତରେ ବହୁତ ଗୁଡ଼ିଏ ପାର୍ଟ ଅଛି ୟାର, ମୁଁ ସେସବୁ କଭର୍ କରିପାରୁନି, କାରଣ ଏକଲା ମୁଁ ତ ଟୋଟାଲି ପାର୍କଟା ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ସେଇଥିପାଇଁ ଆପଣମାନଙ୍କୁ ଅଧିକ କିଛି ଦେଖେଇ ପାରିଲିନି। ଆଉ ଦିନେ ଆସିବି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ପୁରା ଏରିଆଟା କଭର୍ କରିକି ଦେଖେଇବି। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। Bye bye.